ତେଣୁ ମନ ଇଚ୍ଛା କାର୍ଯ୍ୟ କରାହେଉଛି ମନ୍ଦିରରେ। କୌଣସି ଦିନ ଆନନ୍ଦ ବଜାରରେ ମୁଁ ଦେଖିନାହିଁ ମୋ ପିଲାଦିନୁ ରାବିଡ଼ି ବିକ୍ରି ହେବା। ଏବେ ବାହାରୁ ରାବିଡ଼ି ଯାଇକି ବିକ୍ରି ହେଉଛି ପ୍ରାୟ 10-20 ବର୍ଷ ହେଲା। ତମେ ଭାବୁଛ ଯେ ଇଏ ସତେ ଯେମିତି ସହରର ନାଳ ନର୍ଦ୍ଦମା ସଫା ଯାହା, ଜଗନ୍ନାଥଙ୍କ ରତ୍ନଭଣ୍ଡାର ରତ୍ନ ଆଉ ରତ୍ନ ଅଳଙ୍କାର ଗୁଡ଼ିକର ମଣତି ଗଣତି ଇତ୍ୟାଦି ମଧ୍ୟ ସେଇଆ। ଏବେ ଅସୁବିଧା ହେଲେ ତମେ ପୁଣି ସେଇ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବ, ଆଜ୍ଞା ଆମକୁ ରକ୍ଷା କରନ୍ତୁ। ଯଦି କିଛି ଅସୁବିଧା ହେବ ନାହିଁ, ତାହେଲେ ତମେ ସେଠୁ ବାହାସ୍ଫୋଟ ମାରି ଆମେ କରିଦେଲୁ। ଏଇ ଯେଉଁ ପ୍ରକାରର ଏ ପ୍ରକାରର ଭାବନା, ଏ ଯେଉଁ କର୍ମାଭିମାନ, ଗୁଣାଭିମାନ, ଦେହାଭିମାନ, ଏ ଯେଉଁ ଆମମାନଙ୍କୁ ଗ୍ରାସ କରୁଛି ଭୌତିକବାଦ ଲାଗି, ଏଗୁଡ଼ାକ ଆମର ଆଗରୁ ନଥିଲା।
ସାର୍, ବହୁତ ବର୍ଷ ପରେ ଗଣତି ମଣତି ରତ୍ନଭଣ୍ଡାରକୁ ନେଇକି କାମ ଆରମ୍ଭ ହୋଇଛି, କିନ୍ତୁ ଗୋଟେ ବଡ଼ କଥା ଯେ ସେଠି ଶଙ୍କରାଚାର୍ଯ୍ୟଙ୍କୁ ପଚରା ଯାଇନି କିମ୍ବା କୌଣସି ପରାମର୍ଶ ନିଆଯାଇନି କିମ୍ବା କୌଣସି ପ୍ରକାର ଅବଗତ କରାଯାଇନି। ତା ପଛରେ କ'ଣ କାରଣ ରହିପାରେ?
ଏଥିରେ କାରଣ ପଚରା ଯାଇନି, ଏଟା ସତ୍ୟ। ଏବଂ ପଚରା ନଯିବା ପଛରେ ଆଉ ଗୋଟେ ସତ୍ୟ ଲୁଚି ରହିଛି। ଯେଉଁ ଦିନଠୁ ଆମର ଏଠି ଗୋଟେ ଫଲ୍ସ ୱାର୍ଡ଼ ବ୍ୟବହାର କରାଗଲା, ସମ୍ବିଧାନର ପ୍ରିଆମ୍ବୁଲରେ ମଧ୍ୟ ସିକୁଲାରିଜିମ୍ ବୋଲି, ସିକୁଲାର କଣ୍ଟ୍ରି ବୋଲି କୁହାଗଲା, ସେଇ ଦିନଠୁ ଏଗୁଡ଼ାକର ଅତିରେକ ହେଇଗଲା। ଏବଂ ଦେଶରେ ତ ଯାହା ହେଇଛି ସେ କଥା ନ କହିବା ଭଲ। ତେଣୁ ଏମାନେ ଭାବୁଛନ୍ତି, ଯେଉଁମାନେ ଯାଉଛନ୍ତି ସରକାରୀ କର୍ମଚାରୀ, ଏମାନେ ସେ କାଗଜରେ ଲେଖିଦେଉଛନ୍ତି ଆମେ ହେଉଛୁ ହିନ୍ଦୁ, କିନ୍ତୁ ହିନ୍ଦୁତ୍ୱର ମାନଦଣ୍ଡକୁ ଏମାନେ ରକ୍ଷା କରୁନାହାନ୍ତି, ଯେଉଁ ମାନଦଣ୍ଡ ରକ୍ଷା କରିବା କଥା। ଯିଏ ହୁଅନ୍ତୁ, ଇଏ ଏବର ପ୍ରଶାସକ, ମନ୍ଦିର ପ୍ରଶାସକ ହୁଅନ୍ତୁ କି ୟା ପୂର୍ବରୁ ହୁଅନ୍ତୁ, ଏମାନେ ସେଟାକୁ ରଖୁନାହାନ୍ତି। ପ୍ରସଙ୍ଗ ହେଉଛି ଏମାନେ ବୋଧେ ଜାଣିନାହାନ୍ତି ଯେ ଧର୍ମ ସମ୍ପର୍କରେ, ଧର୍ମୀୟ ଅନୁଷ୍ଠାନ ସମ୍ପର୍କରେ ସିଦ୍ଧାନ୍ତ ନେବା ପାଇଁ ସାର୍ବଭୌମ ଧର୍ମଗୁରୁ ହେଉଛନ୍ତି ଏକମାତ୍ର ଅଧିକୃତ ବ୍ୟକ୍ତି। ତମେ ଯେଉଁ ଚାକିରି କରିଛ, ଦରମା ନେଉଛ, ତମ କାମ ହେଲା ସିକୁଲାର କାମ କରିବା। ସିକୁଲାର କାମ ବୋଇଲେ ଯେଉଁଥିରେ ଧର୍ମର କୌଣସି ସମ୍ପର୍କ ନାହିଁ, କିନ୍ତୁ ତୁମର ପୁଣ୍ୟ ବଳରେ, ପ୍ରାରବ୍ଧ କର୍ମର ପୁଣ୍ୟ ବଳରେ ତମେ ଆଜି ଠାକୁରଙ୍କର ସେବା କରିବା ପାଇଁ ଏଠି ପଦସ୍ଥ ହେଇଛ। ୟାକୁ କେହି ଅସ୍ୱୀକାର କରିପାରିବେନି। ସମସ୍ତଙ୍କୁ ଏ ସୁଯୋଗ ମିଳିବନି, ତମକୁ ମିଳିଛି। ଯେତେବେଳେ ଠାକୁରଙ୍କର ଗୋଟେ କାମ କରିବା ପାଇଁ ଯାଉଛ, ତମର ତ ଆଗ ମନଟା ଭିତରେ ତ ପରିଷ୍କାର ହେଇନାହିଁ ଯେ ଆମେ ଗଣିଲେ କ'ଣ ହେବ। ଗଣିଲେ ଯଦି 78 ମସିହାର ତାଲିକା ଠାରୁ କମ୍ ବାହାରେ, ତାହେଲେ ପ୍ରତିକ୍ରିୟା କ'ଣ ହେବ? ଯଦି ବେଶୀ ବାହାରେ, ତାହେଲେ ଲୋକଙ୍କର ପ୍ରତିକ୍ରିୟା କ'ଣ ହେବ? ଏ ସମ୍ପର୍କରେ ତମେ ଉପଯୁକ୍ତ ଭାବରେ ପରିଷ୍କାର ମୁଣ୍ଡ ନୁହେଁ, ତମର ପରିଷ୍କୃତ ଚେତନା ନାହିଁ। ତେଣୁ ତମେ ସେ ସମ୍ପର୍କରେ, ଆଚ୍ଛା, ରେକର୍ଡ଼ ଗୋଟେ ଆମର ଗୋଟେ ଅଛି, ଗୋଟେ ଏ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ, ସ୍ୱତ୍ୱଲିପି, ସେ କେତେ ଠିକ୍ କେତେ ଭୁଲ ଆମେ ସେଟା ଆଲୋଚନା କରିବା। ଯେଉଁ ପର୍ଯ୍ୟନ୍ତ ସେଟା ଅଛି ତ ପୁରା ସମୂଳେ ଭୁଲ ନୁହେଁ, ତ ଅଳ୍ପ କିଛି ଅଂଶରେ ଭୁଲ ଥାଇପାରେ। 1952 ମସିହାରେ ଯେଉଁଟା ହେଇଥିଲା ଲକ୍ଷ୍ମଣ ପଣ୍ଡାଙ୍କ ନେତୃତ୍ୱରେ, ସେଇ ଯେଉଁ ହେଇଥିଲା, ତା ଦେହରେ କୁହାଯାଏ ପ୍ରତ୍ୟେକ କାର୍ଯ୍ୟରେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିବା ଉଚିତ, ଖାଲି ଅସୁବିଧା ହେଲେ ନୁହେଁ। ଏବେ ଅସୁବିଧା ହେଲେ ତମେ ପୁଣି ସେଇ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବ, ଆଜ୍ଞା ଆମକୁ ରକ୍ଷା କରନ୍ତୁ। ଯଦି କିଛି ଅସୁବିଧା ହେବ ନାହିଁ, ତାହେଲେ ତମେ ସେଠୁ ବାହାସ୍ଫୋଟ ମାରି ଆମେ କରିଦେଲୁ। ଏଇ ଯେଉଁ ପ୍ରକାରର ଏ ପ୍ରକାରର ଭାବନା, ଏ ଯେଉଁ କର୍ମାଭିମାନ, ଗୁଣାଭିମାନ, ଦେହାଭିମାନ, ଏ ଯେଉଁ ଆମମାନଙ୍କୁ ଗ୍ରାସ କରୁଛି ଭୌତିକବାଦ ଲାଗି, ଏଗୁଡ଼ାକ ଆମର ଆଗରୁ ନଥିଲା। ତେଣୁ କାଲି ମଧ୍ୟ ଶଙ୍କରାଚାର୍ଯ୍ୟ ତାଙ୍କର କଥା ସେ କହିଦେଇଛନ୍ତି, ମୋତେ ପଚରା ଯାଇନାହିଁ। ଆଉ କ'ଣ ସେ କୁହନ୍ତୁ ମୋତେ କାହିଁକି ପଚାରିଲେନି? ଶଙ୍କରାଚାର୍ଯ୍ୟ ଯେଉଁ ଷ୍ଟେଜର, ସେ ଷ୍ଟେଜରେ କ'ଣ ସେ କଥା କହିବେ? ଆମେ ତ ଭୁଲି ଯାଇଛେ, ଆମେ ଭୁଲି ଯାଇଛେ ଯେ ଏକଦା ଏଇ ଶଙ୍କରାଚାର୍ଯ୍ୟମାନଙ୍କର ପରାମର୍ଶରେ ରାଜାମାନେ ଦେଶ ଶାସନ କରୁଥିଲେ। ଆଜି ଯେଉଁମାନେ ଭାରତର ଅର୍ଥନୈତିକ ପ୍ରଗତିରେ ଆଗୁସାର ହେଇଛନ୍ତି, ତାଙ୍କ ଭିତରେ କିଛି ଅଛନ୍ତି ପାର୍ସୀ, ଟାଟା ହରିକା। ପାର୍ସୀମାନଙ୍କୁ ଯେତେବେଳେ ରାଜ୍ୟ ତାଙ୍କର ନିଜର ବାସସ୍ଥାନ, ବାସଭୂମି, ଆବାସ ଭୂମିକୁ ତ୍ୟାଗ କରିବାକୁ ପଡ଼ିଲା, ସେମାନେ ଆସି ପହଞ୍ଚିଲେ ଗୁଜୁରାଟରେ। ଗୁଜୁରାଟରେ ପହଞ୍ଚିକି ସେ ଶରଣାପନ୍ନ ହେଲେ ଗୁଜୁରାଟ ରାଜାଙ୍କର। ତାଙ୍କୁ ସେ ସେଠୁ କ'ଣ କଲେ ନା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କଲେ ଏବଂ ତାଙ୍କୁ ଆମେ ଆମ ରାଜ୍ୟରେ ଶରଣ ଦେବା କି ନ ଦେବା ଏ ବିଷୟରେ ଆଲୋଚନା କଲେ ଏବଂ ସେମାନେ ସ୍ଥିର କଲେ ଯେ ନାଇଁ, ତାଙ୍କୁ ଦେବା।
ସର୍ତ୍ତ ବି ଯାହା ରହିଲା ତାକୁ ବି ସେମାନେ ଆଜି ପର୍ଯ୍ୟନ୍ତ ପାଳନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେ ରାଜା ଆଉ ସେତେବେଳର ଶଙ୍କରାଚାର୍ଯ୍ୟଙ୍କ ନାଁ ମଧ୍ୟ ନେଉଛନ୍ତି। ଏବଂ ଯେଉଁ କଥା ସବୁ କହିଲା, ତୁମେ ଆମ ହିନ୍ଦୁମାନଙ୍କ ଘରେ ବାହା ହେବ ନାହିଁ, ନା ପୁଅକୁ ବାହା ଦେବ ନା ଝିଅକୁ ବାହା ଦେବ, ତାକୁ ବି ସେମାନେ ପାଳନ କରୁଛନ୍ତି। ମୁଁ ଅଧିକ ବେଶୀ କହୁନାହିଁ। ତେଣୁ ଏ ଦେଶରେ, ଏଇ ଦେଶକୁ ଯେତେବେଳେ ମୂର୍ତ୍ତିଭଞ୍ଜକମାନଙ୍କର ଅରାଜକତାରୁ ଶଙ୍କରାଚାର୍ଯ୍ୟ ଆଦିଶଙ୍କର ଯେତେବେଳେ ରକ୍ଷା କରିଥିଲେ ଏବଂ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ତମେ ତାକୁ ବର୍ତ୍ତମାନ ଖାତିର କରୁନା, ତମେ ତାକୁ ମୋଟେ ଗୁରୁତ୍ୱ ଦଉନା। ତମେ ଭାବୁଛ ଯେ ଇଏ ସତେ ଯେମିତି ସହରର ନାଳ ନର୍ଦ୍ଦମା ସଫା ଯାହା, ଜଗନ୍ନାଥଙ୍କ ରତ୍ନଭଣ୍ଡାର ରତ୍ନ ଆଉ ରତ୍ନ ଅଳଙ୍କାର ଗୁଡ଼ିକର ମଣତି ଗଣତି ଇତ୍ୟାଦି ମଧ୍ୟ ସେଇଆ। ପ୍ରକୃତ ତା ନୁହେଁ। ଏ ହେଉଛି ଠାକୁରଙ୍କର ସମ୍ପତ୍ତି ଏବଂ ଏଥିରେ ଖାଲି ଠାକୁରଙ୍କର ଭାବନା ନାହିଁ। ଅନେକ ଲୋକଙ୍କ ମନରେ କୌତୂହଳ ସୃଷ୍ଟି ହେଇଛି। ବହୁତ ଲୋକଙ୍କ ମନରେ ଅନେକ ଭାବନ୍ତି ଯେ ଭୁଲରେ ହଉ ବା ଠିକରେ ହଉ, ଆମ ରଜାମାନେ ସବୁ ହାତୀ ଉପରେ ନେଇ ଆସିଲେ। କେତେ ଜଣ ରଜା ତମର ନେଇ ଆସିଥିଲେ? କେତେ ଜଣ ରଜା ଅନ୍ୟ ରାଜ୍ୟ ଜୟ କରିକିରି ଜଗନ୍ନାଥଙ୍କ ପାଇଁ ସମ୍ପତ୍ତି ନେଇ ଆସିଥିଲେ? ଏଇ ତିନି ଜଣ ରଜାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଜଣେ ହେଉଛନ୍ତି କପିଳେନ୍ଦ୍ର ଦେବ, ତାପରେ ହେଉଛନ୍ତି ପୁରୁଷୋତ୍ତମ ଦେବ, ତାପରେ ହେଉଛନ୍ତି ତାଙ୍କ ପୁଅ ପ୍ରତାପରୁଦ୍ର ଦେବ। ଆଉ ପ୍ରତାପରୁଦ୍ର ଦେବଙ୍କ ବେଳେ ତ ଅତ୍ୟନ୍ତ କୂଟନୀତି କଲେ ସାଲ୍ୱ ନରସିଂହ ବୋଧେ ଦକ୍ଷିଣର। ସେ ଯାହା ହଉ, ମୁଁ ଏତେ ଇତିହାସକୁ ଯିବା ପାଇଁ ଚାହେଁନି। ତେଣୁ ତାପରେ ସମସ୍ତଙ୍କ ତମେ ଯେଉଁ ଦେଖେଇଲ, ଦେଖେଇବା କଥା ନୁହେଁ। ମୋର ଯେତେ ଦୂର ମନେ ହୁଏ, ଏକାଦଶୀ ଦିନ ଯେଉଁ ଆଜି ହେଉଛି, ଯେଉଁ ସୁନାବେଶ ହେଉଛି, ଏ ସୁନାବେଶ ହେଉନଥିଲା ବାହାରେ। ତେଣୁ ଆମର ତମେ ତାକୁ କଲ ଏଇଭଳିଆ ଅଛି ବୋଲି, ତେଣୁ ଲୋକଙ୍କ ମନରେ ଖବରକାଗଜରେ ବାହାରିଲା 100 ମନ୍ଥସ୍, କିଏ କହିଲା 200 କ୍ୱିଣ୍ଟାଲ୍ସ, ଏଭଳି ସବୁ କଥା ବାହାରିଲା। ତେଣୁ ଏଇ ଯେଉଁ ପ୍ରକାର ଆସିଲା ଏବଂ ଆଉ ଗୁଡ଼ା ମିଛ ଯେଉଁ କହିଲେ, ସାପ ଜଗିଛି, ଫୁ ଫୁ କରୁଛି, ଅମକ କରୁଛି, ସମକ କରୁଛି, ସମସ୍ତେ ତ ନିଜ ପ୍ରୌଢ଼ି ଗାନ କରିବା ପାଇଁ ଲାଗିଲେ ଜଗନ୍ନାଥଙ୍କୁ ନେଇକିରି। ଆଉ କ'ଣ, ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ମିଛ ଭିତରେ ବୁଡ଼େଇ ଦେଲେ। ଆଉ ଏବେ କ'ଣ ବାହାରିଲାଣି ଗୋଟେ କ'ଣ ଟନେଲ ଅଛି ତା ପୁରୀ ସହର ତଳେ ଆଉ ଗୋଟେ ସହର ଥିଲା, ସେ ସହର କ'ଣ ପତ୍ତା ପାଇଛନ୍ତି। ସେ ଗୋଟେ କିଏ ଏଇ ଯେଉଁ ସେ ଯେଉଁ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ରାଡାର କରିକି କରନ୍ତି ଏସବୁ। ପୁରୀର ମୁଁ ବାସିନ୍ଦା, ଯେତେବେଳେ ନାଳ ଖୋଳାଗଲା 20 ଫୁଟ 25 ଫୁଟ ପର୍ଯ୍ୟନ୍ତ ଯେଉଁ ସିୱରେଜ ଚ୍ୟାନେଲ, ସେତେବେଳେ ବି ଗୋଟିଏ ହେଲେ ବାହାରି ନାହିଁ। ତାର ବହୁ ପୂର୍ବରୁ ସଦର ଥାନା ଯେଉଁଠି ଆଜି ଅଛି ପୁରୀର ଟାଉନ ଥାନା, ସେ ଟାଉନ ଥାନା, ସଦର ଥାନା, ଟାଉନ ଥାନା, ସେ ଟାଉନ ଥାନା ତଳୁ ଗୋଟିଏ ଜୈନ ମୂର୍ତ୍ତି ମିଳିଥିଲା, ସେ ବି ସେମାନେ ତାକୁ ସଂରକ୍ଷିତ କରି ରଖିଛନ୍ତି। ଆଉ ଗୋଟେ ଅଛି ଝାଡ଼େଶ୍ୱରୀ ମନ୍ଦିରରେ। ମୁଁ ଏତେ ଲମ୍ବେଇବାର ଉଦ୍ଦେଶ୍ୟ ହେଉଛି ଯେ ଇଏ ଜଗନ୍ନାଥଙ୍କ ସମ୍ପର୍କରେ ଏଇ ଗୋଟେ ମିଛ କହିବା ଫଳରେ ଜଣେ କିଏ କହିଲା ଯେ ଜଣେ ଥର୍ମୋମିଟର ନେଇଗଲା ସ୍ନାନ ପୂର୍ଣ୍ଣିମା, ତାଙ୍କୁ ଜ୍ୱର ହୁଏ କି ନାହିଁ ମାପିବା ପାଇଁ, ଯାଉ ଯାଉ ତା ଥର୍ମୋମିଟର 105 ଡିଗ୍ରୀ ଜ୍ୱର ଦେଖେଇଦେଲା। ସେ ହମ୍ବକ୍। ଆମେ ଜଗନ୍ନାଥଙ୍କ ସମ୍ପର୍କରେ ଏଭଳି, ହଁ, ଯେଉଁମାନେ ସେବକ ସେମାନେ କେତେବେଳେ ମିଛ କୁହନ୍ତି ଭାଷାର ଜାଲରେ, ମିଛ ନୁହେଁ ତ ଭାଷାର ଜାଲ ସୃଷ୍ଟି କରନ୍ତି।
ସାର୍, ଆମେ ଯଦି ଦେଖିବା, ଗଣତି ପଣତିର କିଛି ସମୟ ପୂର୍ବରୁ ହିଁ ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା, ଏହା କେଉଁ ଦିଗ ଦର୍ଶାଉଛି?
ନା, ସେଟା ଲୋକଙ୍କର ବିଶ୍ୱାସ। ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ କେଉଁଠି ସେମିତି ଆମିଷ ନାହିଁ କି ଶବ ପଡ଼େ ନା, ଯେଉଁଥିରେ ଚିଲମାନେ ଆସି, ମାଟିଆ ଚିଲ ବିଶେଷ କରି, ଶଙ୍ଖ ଚିଲ ନୁହେଁ, ଏମାନେ ଆସିକି ବୁଲିବେ। ଯେମିତି ଆମର ଅନେକ ସମୟରେ ଏଇ ମାଂସ ଦୋକାନ ପାଇଁ ବା ହୋଟେଲ ଫୋଟେଲ ପାଇଁ ପ୍ଲେନ୍ ଦେହରେ ମଧ୍ୟ ଚିଲମାନେ ଯାଇକରି ମାଡ଼ ହେଉଛନ୍ତି ଇନ୍ the nearest airport, ବହୁତ ଜାଗାରେ ହେଉଛି ଏମିତି। ସେଟା ହେବା କଥା ନୁହେଁ। ତେଣୁ ଲୋକେ ଭାବୁଛନ୍ତି ଯେ ଗୋଟେ ଅସମ୍ଭବ ଯେତେବେଳେ ସମ୍ଭବ ହେଉଛି, ତାହେଲେ ୟା ଭିତରେ କ'ଣ ଗୋଟେ କିଛି ବିପଦ ଅଛି କି, ଗୋଟେ କିଛି ଅସୁବିଧା ଅଛି କି? ଏଇଟା କିଛି ଲୋକଙ୍କ ମନକୁ ଆନ୍ଦୋଳନ କରୁଛି ଏବଂ ଏଗୁଡ଼ାକ ସେ ଲୋକ ମନର ଯେଉଁ ଆନ୍ଦୋଳନ, ସେ ମଧ୍ୟ ପ୍ରଶାସନ ଆଉ ଶାସନତନ୍ତ୍ରରେ ମଧ୍ୟ ନିଶ୍ଚୟ ପ୍ରଭାବ ପକାଉଥିବ। ଯାହା ବି ହଉ, ଏ ଚିଲ ନ ବସିଲେ ମଧ୍ୟ ଇଏ ଗୋଟେ ଏଭଳି ଗୋଟିଏ ବିରୁଡ଼ି ବସା କି ରତ୍ନଭଣ୍ଡାରର ମଣତି ଗଣତି ଯେ ଏଥିରେ ନିଶ୍ଚିତ ଭାବରେ ଲୋକଙ୍କର ମନରେ ଯେଉଁ ଅଭିଳାଷ ଅଛି, ଯେଉଁ ପ୍ରକାର ଉଚ୍ଚତମ ଭାବନା ଅଛି, ସେ ଭାବନା ଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବ।
ସାର୍, ଡ୍ରୋନ୍ ଉଡ଼ିବା କଥା, ଡ୍ରୋନ୍ ବି ଉଡ଼ିଲା।
ଡ୍ରୋନ୍ ଉଡ଼ିଲା, ଅମାନିଆ ଲୋକ ଗୁଡ଼ାକ ଚାହୁଁଛନ୍ତି ଦେବତାଙ୍କର ଆମେ ସବୁ ନେଇଯିବୁ, ସବୁ ଦେଖିଦେବୁ, ସବୁ ଜାଣିଯିବୁ। କ'ଣ କରିବ? ନେଇକି ବେପାର କରିବ?
ତାଙ୍କ ପାଇଁ କୌଣସି ଆଇନଗତ ବ୍ୟବସ୍ଥା ସେପରି ନାହିଁ। ଯଦି ଥାଆନ୍ତା ତାହେଲେ ଏପରି ହୁଅନ୍ତା ନାହିଁ। ଏବଂ ତାଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ନାହିଁ। ଡ୍ରୋନ୍ ଉଡ଼ିବା ସେ କ'ଣ ମନକୁ ଜଣେ ଆସିକି ଜାଣିଗଲା ଉଡ଼େଇ ଦେଉଛି? ଉଡ଼େଇଲା ବେଳରେ ଯେଉଁ ପ୍ରସ୍ତୁତି କରିଥିବ ଲୋକ କ'ଣ ଦେଖିନାହାନ୍ତି? ସେମାନେ କ'ଣ ଇନଫର୍ମ କରିପାରିନଥାନ୍ତେ? ସେମାନେ ତାକୁ ସହଯୋଗ କରୁଛନ୍ତି। ତେଣୁ ଠାକୁରଙ୍କୁ ନେଇକି ଯିଏ ଯେଉଁଭଳି ଭାବରେ, କିଏ ନେଇକି ତାଙ୍କ ଫଟୋକୁ ଜୋତାରେ ରଖିଲାନି ତ କିଏ ନେଇକି ତାକୁ ଶାଢ଼ୀରେ ରଖିଲାନି। ହଁ, ତେଣୁ ଏଭଳିଆ ଯେଉଁ ଚାଲିଛି, ଆଉ ଯେଉଁଟାକୁ ମନା କରାହେଉଥିଲା, ଏବେ ମୁଁ ଦେଖୁଛି କିଛି ଲୋକ ତାଙ୍କୁ କଣ୍ଢେଇ ଭଳିଆ କରି, ଯେଉଁ ବାର୍ବି ଡଲ୍ ଭଳିଆ କରିକି ବି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି।
ନାଇଁ ସାର୍, ଯେତେବେଳେ ରତ୍ନ ଭଣ୍ଡାରର ଅଳଙ୍କାରକୁ ଲୋକମାନେ ଚାହିଁକି ବସିଛନ୍ତି, ସେ ସମୟରେ ଯେତେବେଳେ ରତ୍ନ ଭଣ୍ଡାର ଗଣତି ଆରମ୍ଭ ହେଉଛି, ସାଧାରଣ ଜନତାର କ'ଣ ଅଧିକାର ରହୁଛି ସେ ବିଷୟରେ ଜାଣିବାର କି ବା ଅବଗତ ହେବାର ଯେ କ'ଣ ରହିଛି ସେ ରତ୍ନ ଭଣ୍ଡାର?
ଏ ଗୋଟେ ଭଲ ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନଟା ଗଣତନ୍ତ୍ର ପାଇଁ ଦରକାର, ଧର୍ମତନ୍ତ୍ର ପାଇଁ ନୁହେଁ। ଧର୍ମତନ୍ତ୍ର ପାଇଁ ଖାଲି ନୁହେଁ, ସମାଜତନ୍ତ୍ର ପାଇଁ ବି ନୁହେଁ। ମୁଁ ସେଠିକି ଗଲେ ଅନେକ ଲୋକ ଖରାପ ଭାବିବେ, ବରଂ ମୁଁ ଧନ୍ୟବାଦ ଦେବି ଯେ ସରକାରକୁ, ସେ ତାର ମୂଲ୍ୟାୟନ କରିନାହାନ୍ତି। ମୂଲ୍ୟାୟନ କରିଥିଲେ ଆହୁରି ଅସୁବିଧା ହେଇଥାନ୍ତା। ପ୍ରଭୁଙ୍କର ସମ୍ପତ୍ତି କେତେ ଅଛି ଏହାକୁ ନେଇକରି ବିବାଦ ହେଲା ପଦ୍ମନାଭ ମନ୍ଦିରରେ, ନ୍ୟାୟାଳୟ ଯାଏଁ ଗଲା। ନ୍ୟାୟାଳୟ ତ ଯାହା କରୁଛି ଛାଡ଼, ସେ ଆଉ ଗୋଟେ ଭିନ୍ନ ପରିସରର ଆଲୋଚନାର ବିଷୟ। ନହେଲେ ନ୍ୟାୟାଳୟରେ କୌଣସି ଲୋକ ଏମିତି ଭାବିକି କହିଥାନ୍ତା ନା ବିବାହିତ ପୁରୁଷ ଆଉ ଗୋଟେ ଲୋକକୁ ରଖି ତାକୁ ରଖିକି ରହିପାରିବ? ଏଭଳିଆ ମାନେ ଘରଭଙ୍ଗା କଥା ନ୍ୟାୟାଳୟ ମୁଣ୍ଡରେ ଢୁକୁଛି କେମିତି? ତେଣୁ ଆମେ ସେମିତି ସେ ତ ଆଉ ଗୋଟେ ବିଷୟ, ସେଟା କୁହାଯିବ ଯେତେବେଳେ କହିବା କଥା। ଏଇ ଅବସ୍ଥାରେ ଆମେ ଯଦି ତାର ମୂଲ୍ୟାୟନଟା ଜଣେଇଦେବା, ତାହେଲେ ସେ ପଦାର୍ଥର ଖାଲି ଗୁମର ଫିଟିଯିବ ନୁହେଁ, ତା ମଧ୍ୟ ବିପଜ୍ଜନକ ହେବ। ଏଇଆ ପ୍ରଚାର କରିବା ଫଳରେ ମୁସଲମାନ ମାନେ ବାରମ୍ବାର ଆକ୍ରମଣ କଲେ ଜଗନ୍ନାଥ ମନ୍ଦିରକୁ। ଭାବିଲେ ୟା ଭିତରେ ଥୋଡ଼ା ଅଛି, କ'ଣ ନେଲେ କ'ଣ ନ ନେଲେ ମୁଁ ଜାଣେ ନାହିଁ। କିଏ କହିଲା ଯଦି ସୋମନାଥ ମନ୍ଦିରକୁ ଯଦି ମୁସଲମାନ ମାନେ 17 ଥର ଆକ୍ରମଣ କଲେ, ଜଗନ୍ନାଥ ମନ୍ଦିର ତାଠୁ ବଡ଼, ତାକୁ 18 ଥର ଆକ୍ରମଣ କଲେ। ଏଥିରେ ମୁଁ ବିଶ୍ୱାସ କରିନି। ଜଗନ୍ନାଥ ଆସିଲେ 1451 ମସିହାରେ ଏଠି ପ୍ରତିଷ୍ଠିତ ହେଲେ। ତେଣୁ ସେ ଯାହା ହଉ, ତାକୁ ଯେଉଁଟା ମୂଲ୍ୟବାନ ସମ୍ପତ୍ତି ତାକୁ କେହି ଦାଣ୍ଡରେ ବୁଲାଏ ନା। କ'ଣ ବୁଝିପାରିଲ? ମୋ ପରିବାରର ଯଦି କୌଣସି ଝିଅ ଏ ଖରାରେ ଯଦି ଯିବ ବୃତ୍ତି କରିବା ପାଇଁ, ମୋ ମନଟା ବି କଷ୍ଟ ହେବ। କାରଣ ସେ କ'ଣ ପାଇଁ ଯିବ? ଭାତ ଡାଲି ଟିକେ ଖାଇବା ପାଇଁ। ତମେ ବି ନହେଲ କାହିଁକି? ପୁଅ ହଉ କି ଝିଅ ହଉ, ଏ ଖରାରେ ଯିବ କାହିଁକି? ନ ଖାଇଲେ ଶାଗ ପଖାଳ ଖାଇବା, ଘରେ ରହିବା। କିନ୍ତୁ ତାକୁ ତ ତମେ ମାନିବନି, ମୁଁ ଗୋଟେ କିଛି କରିବି ନା ଆଉ। କର କର, ତମେ ଯାହା କରିବା ପାରିବା କଥା କରିବ। ତେଣୁ ଏମାନେ ସେ ଗୋଟେ ଭଲ ସିଦ୍ଧାନ୍ତ ନେଇଛନ୍ତି, ମୂଲ୍ୟାୟନ କରୁନାହାନ୍ତି ଏବଂ ଏଥିରେ ମଧ୍ୟ ଲୋକଙ୍କର ଜାଣିବାର କୌଣସି ଆବଶ୍ୟକତା ନାହିଁ। ଲୋକ ଜାଣିବାର କେବଳ ଗୋଟିଏ ମାତ୍ର ପ୍ରସଙ୍ଗ ଏଇଥିପାଇଁ ଆସୁଛି ଯେ ଲୋକମାନଙ୍କର ଇଏ ସରକାରୀ କର୍ମଚାରୀ ବା ରାଜନୈତିକ ନେତାମାନଙ୍କ ଉପରେ ବିଶ୍ୱାସ ନାହିଁ। ସେଇଥିପାଇଁ ସେମାନେ କହୁଛନ୍ତି ଆମେ ଜାଣିବା ଦରକାର, ତମେ ସବୁ ଭୁଲଭାଲ କହିବ, ଆଜି ଯାଏଁ କହିଛ। ଇଏ ହେଲା କଥା। ଅନେକ ଗହଣା ଅଳଙ୍କାର ଭାଙ୍ଗି ଯାଇଛି, ସେ ଗହଣା ଗୁଡ଼ିକର ମରାମତି କରିବାର ଆବଶ୍ୟକତା ଅଛି। ରହସ୍ୟଜନକ ଭାବରେ ଶ୍ରୀମନ୍ଦିରର ଅନେକ କବାଟରେ, ଦ୍ୱାରମାନଙ୍କରେ, ବିଭିନ୍ନ ଜାଗାରେ ରୂପା ଛାଉଣି ହେଇଛି। ଭୁବନେଶ୍ୱରରେ ମଧ୍ୟ ଗୋଟିଏ ଜଗନ୍ନାଥ ମନ୍ଦିରରେ ସୁନା ଛାଉଣି ହେଇଛି। ଏଗୁଡ଼ାକ ହେଉଛି ଭକ୍ତମାନଙ୍କର ଅହଙ୍କାର। ନିରାକାରର ପୂଜକ ଯେତେବେଳେ ସାକାର ପୂଜକ ହେଇଯାଏ, ସେତେବେଳେ ସେ ଯେତେବେଳେ ତାର ବିଗ୍ରହମାନଙ୍କୁ ଏଇଭଳି ଭାବରେ ସଜେଇବା ପାଇଁ ଚେଷ୍ଟା କରେ ବା ତାର ମନ୍ଦିରକୁ ସଜେଇବା ପାଇଁ ଚେଷ୍ଟା କରେ, ତାର ମନରେ ଅହଙ୍କାର ଆସେ। ଆଉ ଅହଙ୍କାର ଆସିଲେ ଭକ୍ତିରେ ବିକାର ଦେଖାଦିଏ, ସବୁ ଜାଗାରେ ବିକାର ହିଁ ବିକାର ହେଇଯାଏ।
ସାର୍, ରତ୍ନଭଣ୍ଡାର ଗଣତିରେ ଯେଉଁ ସମୟ ଲାଗୁଛି, ଆଗାମୀ ଗଣତି 6 ତାରିଖକୁ ରଖାଯାଇଛି।
8 ତାରିଖ।
8 ତାରିଖ। କ'ଣ ପାଇଁ ଯୋଉ ଗ୍ୟାପ୍ ରଖାଯାଉଛି, ସମୟ କାହିଁକି ଲାଗୁଛି?
ହଁ, ତରବରିଆ ଭାବରେ ନ କରିକି ଦୁଇଟା କଥା ଅଛି। ଗୋଟେ ହେଉଛି ଏ ସମୟ ଭିତରେ ପର୍ବପର୍ବାଣୀ କିଛି ରହୁଛି। ମନେ କରାଯାଉ ଏ 3 ତାରିଖରେ ଅଛି କିଛି ବ୍ରତଘର, ବାହାଘର, ଲୋକମାନେ ଯିବେ ମନ୍ଦିରକୁ। ଆମେ ତ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ତେଣୁ କିଛି ଲୋକଙ୍କର ଏଇ ପ୍ରକାର କାମକୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ଗୋଟାଏ ତ ନିୟନ୍ତ୍ରଣ କରିଦେଲ, ସେ ଅନେକ ଜାଣିନାହାନ୍ତି ଶ୍ରୀମନ୍ଦିରରେ ଗୋଟେ ବଳିତା ବସା ବୋଲିକିରି ଗୋଟେ ନୀତି ଅଛି। ଭକ୍ତମାନେ ଲକ୍ଷେ ବଳିତା ନେଇକିରି ଠାକୁରଙ୍କ ପାଖରେ ଜାଳିବେ। ଗୋଟେ ତାଡ଼ିଆରେ ଲକ୍ଷେ ଛୋଟ ଛୋଟ ବଳିତା ରଖାହେବ, ଖାଣ୍ଟି ଗୁଆ ଘିଅ ଦିଆଯିବ। ଯିଏ ମାନସିକ କରିଥିବ ସିଏ ଯିବ, ଯାଇକିରି ଚାରିପଟେ ବୁଲିବ। ଏବେ ବର୍ତ୍ତମାନ ତମେ ତ ତା କରେଇ ଦଉନା, ସମୟ ଆସିକି କରୁଛ କେଉଁଠି? ଅରୁଣ ସ୍ତମ୍ଭ ପାଖରେ। ତାହେଲେ ଏ ଗୋଟେ ବିରାଟ ଭୁଲ ହେଇଛି ନା ନାହିଁ? କିଏ କହିଲା? ଯେଉଁ ଲୋକ ରଥ ଉପରେ ଚଢ଼ିବା ପାଇଁ ଲୁହା ସିଡ଼ି କରିପାରିଲା ଯେ ଯେମିତି ଭୁଲ, ମନ୍ଦିର ଭିତରେ ଜଣେ ଭକ୍ତ ତା ମୁଣ୍ଡରେ ଜଳୁଥିବା ବଳିତା ସେ ଯେଉଁ ଇଏକୁ ପାତ୍ରକୁ ଧରିକି ଯେଉଁ ଚାରିପଟେ ତିନିଥର ଚାରିଥର ବୁଲିବ, ତାକୁ ମଧ୍ୟ ସେଥିରୁ ବଞ୍ଚିତ କରିବା ମଧ୍ୟ ସେଇଭଳି ଭୁଲ। ତେଣୁ ମନ ଇଚ୍ଛା କାର୍ଯ୍ୟ କରାହେଉଛି ମନ୍ଦିରରେ। କୌଣସି ଦିନ ଆନନ୍ଦ ବଜାରରେ ମୁଁ ଦେଖିନାହିଁ ମୋ ପିଲାଦିନୁ ରାବିଡ଼ି ବିକ୍ରି ହେବା। ଏବେ ବାହାରୁ ରାବିଡ଼ି ଯାଇକି ବିକ୍ରି ହେଉଛି ପ୍ରାୟ 10-20 ବର୍ଷ ହେଲା। ତେଣୁ ଯିଏ ପ୍ରଶାସକ ଆସିଲେ ତାଙ୍କର ତ ଧର୍ମଜ୍ଞାନ ନାହିଁ। ଧର୍ମ ତାଙ୍କର କେବଳ ସେମାନେ ଯେତିକି ଭକ୍ତ ହିସାବରେ ଯେତିକି ଭକ୍ତି ଅଛି, ମୁଁ ତାଙ୍କର ଭକ୍ତିକୁ ପ୍ରଶ୍ନବାଚୀ ସୃଷ୍ଟି କରିବି ନାହିଁ। କିନ୍ତୁ ଧର୍ମଶାସ୍ତ୍ରରେ ଯାହା କୁହାହେଇଛି ତଦନୁସାର ଇଏ ଟିକେ ସୁଚିନ୍ତିତ ଭାବରେ କରିବା ଦରକାର। ବୋଧହୁଏ ସେମାନେ କିଛି ଅନୁଭବ କରିଛନ୍ତି ପ୍ରଥମ ଗଣତି ବେଳେ, ସେ ଅସୁବିଧାକୁ ଦୂର କରିବା ପାଇଁ ସେମାନେ କିଛି ସମୟ ନେଇଛନ୍ତି।
ସେ 5 କୋଟି ଟଙ୍କାର ଆଲାପ ହେଇଛି ଗଣତି ସମୟରେ, କ'ଣ ସେ 5 କୋଟି ଟଙ୍କାର କ'ଣ କାର୍ଯ୍ୟକାରୀ ହେବ ବୋଲି ଏତେ ଟଙ୍କା ମେନସନ୍ କରାଯାଇଛି?
ମୁଁ ସେ କଥା କହିପାରିବିନି, ମୁଁ କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରିନଥିଲି। କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ମୁଁ ଜାଣିଛି ଯେ ଯେତେବେଳେ ବେଶୀ ପଇସା ଦିଆଯାଏ ସେତେବେଳେ ତାର ସବୁ ଯେ ଉପଯୁକ୍ତ ଭାବରେ ବିନିଯୋଗ ହୁଏ ତା ନୁହେଁ, ସେ ମଧ୍ୟ କିଛି ଲୋକଙ୍କର ପକେଟକୁ ପଳାଏ, ଯେଉଁଠି ନା କାହିଁକି।
ହଁ, ତେବେ ସାର୍, ଏ ଯେଉଁ ଗଣତି ଫଣତି ହେଉଛି, ରତ୍ନଭଣ୍ଡାର ଯାହା ପୂର୍ବରୁ ରହିଥିଲା ବର୍ତ୍ତମାନ ସେତିକି ରହିବ ନା ତାଠୁ କମ୍ ରହିବ? ଯାହାକି ଆପଣ ପ୍ରଥମ ହିଁ ଉତ୍ତର ରଖିଥିଲେ, ତା ଭିତରେ କିଛି ଚେଞ୍ଜେସ୍ ହେବାର କିମ୍ବା କିଛି?
ଯଦି ହୁଏ, ମୁଁ କହୁନି ହେଇଛି ବୋଲି, ଯଦି ହୁଏ ଏବଂ ସେ ହେବା କଥା ଯଦି କୌଣସି ଉପାୟରେ ବାହାରକୁ ଆସେ, ନିଶ୍ଚିତ ଭାବରେ ସେମାନଙ୍କର ମନରେ ପ୍ରତିକ୍ରିୟା, ଲୋକଙ୍କ ମନରେ ପ୍ରତିକ୍ରିୟା ହେବ ଏବଂ ଏଇଟା ସରକାରଙ୍କ ଆଡ଼ିକି ଯିବ। ପ୍ରଶାସନକୁ ତମେ ହୁଏତ ବାହାର କରିଦେବ, ବଦଳେଇ ଦେବ, ଆଉ ଜଣକୁ ନେଇ ଆସି ବସେଇ ଦେବ, ଏସବୁ କରିଦେଇପାର। କିନ୍ତୁ ଲୋକର ଲୋକମତଟା ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ। ଯେତେ ଠିକ୍ ହେଲେ ମଧ୍ୟ ଯଦି ଲୋକମାନେ ଗ୍ରହଣ କରୁନାହାନ୍ତି, ତାହାକୁ ବାହାରେ ପ୍ରକାଶ କରିବା ଉଚିତ ନୁହେଁ। ସେପରି ଯାଉ ଚାଲୁ। ଏବଂ ଏଠି କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସିବ ଯେ ତମେ ମୁଁ ଯେଉଁଟା କହୁଥିଲି, ଯେଉଁ ଦୁଆରରେ ସବୁ ଲାଗିଲା, ରୂପା ଛାଉଣି ହେଲା, ସେ ରୂପା ଦେଲା କିଏ ତାକୁ ଲୋକ ଜାଣିଲେନି। ସେମିତି 18 କେଜି ସୁନା ଯେଉଁ ବ୍ୟାଙ୍କରେ ରଖିବା କଥା ବା ଭଲ୍ଟରେ, ବ୍ୟାଙ୍କର ଭଲ୍ଟ ଭିତରେ ରଖିବା କଥା, ରହିଲା ନାହିଁ, ସେ ତେବେ ଗଲା କୁଆଡ଼େ? ଏମିତି କେତେ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି, ହୁଏତ ସେଗୁଡ଼ା ବେଶୀ ଲୋକ ଜାଣିନାହାନ୍ତି। ତେଣୁ ସେ ମଧ୍ୟ ଗୋଟିଏ ପ୍ରକାରର ପ୍ରସଙ୍ଗ ଆସିବ। ଆଉ ଗୋଟିଏ ମୁଁ କହିବି, ଏମାର ମଠର ଯେଉଁ 528 ନା 32 ନା ଯେଉଁ ରୂପା ଇଟା ସବୁ ଆସିଲା, ସେ ଗଲା କୁଆଡ଼େ? ଆଚ୍ଛା, ବର୍ତ୍ତମାନ ସରକାରଙ୍କ ତରଫରୁ ବର୍ତ୍ତମାନ ହେଉଛି ଯେ ପୁରୁଣା ପୋଥି ଗୁଡ଼ାକର ସଂରକ୍ଷଣ ପାଇଁ ଗୋଟେ ଯୋଜନା ଚାଲିଛି, ଆଜି ମାସେ ହେଲା ମ୍ୟୁଜିୟମ ଅଣ୍ଡରରେ। ଆମର ଏଇ ଯେ ଅଛି ଏମାର ମଠରେ ଯେଉଁ ଥିଲା ରଘୁନନ୍ଦନ ଲାଇବ୍ରେରୀ, ସେ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗୋଟେ ରଘୁନନ୍ଦନ ପ୍ରେସ୍ ମଧ୍ୟ ଥିଲା। ସେଠି ଅନେକ ପୁରାତନ ପୁସ୍ତକ ଆଉ ପୋଥି, ତାଳପତ୍ର ପୋଥି ଆଉ କାଗଜ ଛପା ବହି, ଏ ଉଭୟ ଅଛି। ତାକୁ ତମେ ନେଇ ବିଡ଼ା ବାନ୍ଧିକିରି ଆହୁରି ନଷ୍ଟ କରିବାକୁ ଦେଲ। ତମେ ତାକୁ ବର୍ତ୍ତମାନ ହସ୍ତାନ୍ତର କରିଦିଅ ମ୍ୟୁଜିୟମକୁ, ସେମାନେ ତାକୁ ସୁରକ୍ଷା କରନ୍ତୁ। ଯେଉଁ ଗୋଟେ ଇଣ୍ଟାକ୍ଟ ବୋଲି ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ତାକୁ ମରାମତି କରିଦେଇପାରିବ କେମିକାଲ୍ସ ଦେଇକିରି ଏବଂ ସେ ରହିପାରିବ। ସେ ଏବେ ବି ବେଳେବେଳେ, ସବୁବେଳେ ଦରକାର ହୁଏ ନା। ଯେଉଁ ଆମ ଗାଁରେ ମନ୍ଦିରରେ, ଠାକୁରଙ୍କ ମନ୍ଦିରରେ ଯେଉଁ ଚଉଦଳ ଅଛି, ଯେଉଁଥିରେ ରାଧାକୃଷ୍ଣ ବିଜେ କରନ୍ତି ଦୋଳ ପୂର୍ଣ୍ଣିମା ବେଳକୁ, ସେ କ'ଣ ସବୁବେଳେ କାମରେ ଲାଗେ? ଯେତେବେଳେ ଦୋଳ ପୂର୍ଣ୍ଣିମା ହେବ, ମେଳଣ ହେବ, ସେତେବେଳେ ଲାଗିବ ନା ସବୁବେଳେ ହେବ? ତେଣୁ ବହି ରହିବ, ଯାହାର ଯେତେବେଳେ ଦରକାର ହେବ ସେ ସେ ବହିକୁ ବ୍ୟବହାର କରିବ, ସବୁବେଳେ ନୁହେଁ ସେ ତ। ତେଣୁ ଏସବୁ ଦିଗ ଗୁଡ଼ିକୁ ଦେଖିକିରି କ'ଣ କରୁଛନ୍ତି, ଆଉ ତ ବହୁତ କଥା କରୁଛନ୍ତି ବୋଲି ମୁଁ ଶୁଣିଲି।
ତେବେ ସାର୍, ରତ୍ନଭଣ୍ଡାର ଯେଉଁ ଗଣତି ଚାଲିଛି, କ'ଣ କ'ଣ ଥିବାର ଆଶଙ୍କା କରାଯାଇପାରୁଛି, ମାନେ କ'ଣ ରହିଥିବ?
ମୁଁ ସେ କଥା କହିପାରିବି ନାହିଁ, କାରଣ ସେ ଅଳଙ୍କାର ଗୁଡ଼ିକର ବିଭିନ୍ନ ପ୍ରକାର ନାମ ଅଛି। କୌଣସି ଏକ ନାମ ତାଲିକାକୁ ନେଲା ବେଳକୁ ସେ ଆଉ ଗୋଟେ ଥିବ ତଡ଼ାଉ ଲାଗି, ତଡ଼ାଉ କ'ଣ ସେ ହାତକୁ କୁହନ୍ତି, ବାହୁଟି, ହାତରେ ବାହୁଟି, ଏମିତି ବିଭିନ୍ନ ପ୍ରକାର ନାମ ଅଛି। ତେଣୁ ସେ ବିଷୟରେ ମୁଁ କହିପାରିବିନି ଏବଂ ସେ ଏତେ ପ୍ରକାର ନାଁ ଯେ ତାକୁ ମଧ୍ୟ ସବୁବେଳେ ମନେ ପକାଇବା ବି ସମ୍ଭବପର ନୁହେଁ। ଲେଖିଦେଇ ହେବ, କିନ୍ତୁ ମନେ ପକାଇ ହେବନି।
କେତେ ଅଳଙ୍କାର ମାନ ରହିଥାଇପାରେ ତେବେ ସାର୍, ଯଦି ଆମେ ଗୋଟେ ଓଭରଅଲ୍ ଦେଖିବା?
ହଁ, ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି, ଯେତିକି ପ୍ରକାର ସଂଖ୍ୟା ଦେଉଛନ୍ତି, ସେ ବାହାର ଭିତର ଦୈନିକ ବ୍ୟବହାର ହେଉଥିବା, ଯାତ୍ରା ସମୟରେ ବ୍ୟବହାର ହେଉଥିବା ଗହଣା ନିଶ୍ଚିତ ଭାବରେ 200 କ୍ୱିଣ୍ଟାଲ ଖଣ୍ଡ ହେବ।
200 କ୍ୱିଣ୍ଟାଲ। ଆ ଭିତରେ କିଛି ରାଜନୀତି କିମ୍ବା କଳୁଷିତ ହୋଇପାରେ କି ଜିନିଷ?
ନା, ଆମେ କାହିଁକି ଗୋଟେ ହଠାତ୍ କାହିଁକି ଗୋଟେ ଏମାନେ ଯେଉଁମାନେ ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, ତାଙ୍କୁ ଆମେ ହଠାତ୍ କାହିଁକି ସନ୍ଦେହ କରିବା? ସେ କରିବା ତ ଉଚିତ ନୁହେଁ। ସେମାନଙ୍କୁ କରିବାକୁ ଦିଆଯାଉ।
ରହୁଛି କିମ୍ବା ରହୁନି ବିଲକୁଲ?
ନା, ମୋର ଆଦୌ ନାହିଁ। ନା, ମୁଁ ଏ ଯେଉଁମାନେ ଅଛନ୍ତି ତା ଦେହରେ ବିଶ୍ୱନାଥ ରଥ ହୁଅନ୍ତୁ, ଏପରିକି ମନ୍ତ୍ରୀ, ଆଇନ ମନ୍ତ୍ରୀ ଯେ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ ଏବଂ ଅରବିନ୍ଦ ପାଢ଼ୀ, ମୋର ଅନ୍ତତଃ ଏ ତିନି ଜଣଙ୍କ ଉପରେ ସେମାନେ ନିଜ ପାଇଁ ବା କିଛି ହେରଫେର କରିବେ ଏଭଳି ଆଦୌ ମୋ ମନରେ ସାମାନ୍ୟତମ ସନ୍ଦେହ ନାହିଁ। କାରଣ ଆଙ୍କୁ ଆମେ ଆଗରୁ ଜାଣିଛୁ, ଇଏ ସେଭଳି କେବେ ଆଙ୍କ ନାଁରେ ସେପରି ହୋଇନାହିଁ। ହଁ, ଆଉ କିଏ IAS officer ହେଇଥିଲେ ହୁଏତ ମୁଁ କହିପାରିଥାନ୍ତି, କାରଣ ଯାହା ମୁଁ ଜାଣିଛି, କିନ୍ତୁ ଆଙ୍କ ବିଷୟରେ ବାହାରେ ବିଶେଷ ଆମେ ଜାଣିନୁ। ହଁ, ତେଣୁ ଆଙ୍କୁ କାହିଁ ଆମେ ସନ୍ଦେହ କରିବା? ହଁ, ତମେ ଯେଉଁ ପର୍ଯ୍ୟନ୍ତ ସାମାନ୍ୟତମ ସନ୍ଦେହର ଘେର ଭିତରକୁ ଆସିନ, ମୁଁ କାହିଁ ତମକୁ ସନ୍ଦେହ କରିବି? କିଛି ଆବଶ୍ୟକତା ନାହିଁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।